ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ, ମୋ ଛୋଟ ଗାର୍ଡେନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଆଜି ଦେଖନ୍ତୁ ମୋର କନିଆରୀ ଗଛକୁ ଦେଖିନେବା। କନିଆରୀ ଫୁଲ ବହୁତ ସାରା ଆସିଥିଲା, କନିଆରୀ ଫୁଲ ଝଡ଼ିଗଲା। ତାପରେ ଆପଣମାନଙ୍କର ବଗିଚାରେ ବି ଏମିତି କନିଆରୀ ଗଛ ଥିବ, କନିଆରୀ ଗଛରୁ ଫୁଲ ଫୁଟି ସାରିଥିବ। ଆଉ ଯାହାର ଫୁଲ ଫୁଟି ସାରିକି ଏମିତି ମାନେ ଡାଳି ଦେଖନ୍ତୁ, କେତେ ହାଇଟି ହାଇଟି ଡାଳି ସବୁ ଖାଲି ଶୁଖୁଲା, ଫୁଲ ନାହିଁ, ଡାଳି ବଢୁଛି। ଏଇ ଦେଖନ୍ତୁ, ଫୁଲ ଆଉ ଆସୁନାହିଁ, ଖାଲି ଡାଳି ବଢୁଛି। ଏ ଗଛକୁ ଆମେ ତୁରନ୍ତ କଟିଂ କରିବା। ଆଉ ଆପଣମାନଙ୍କର ଏମିତି ଯଦି ବା ଡାଳିରେ ଆଉ ଫୁଲ ଆସୁନଥିବ, ଗଛକୁ ତୁରନ୍ତ କାଟି ଦିଅନ୍ତୁ, କଟିଂ କରିକି ଅନ୍ୟ କୁଣ୍ଡ ଦିହରେ ବି ଲଗାନ୍ତୁ। ଏଇ ଦେଖନ୍ତୁ, ଇଏ ହଉଛି ମୋର ଗଛ, ଏଇ ହଉଛି ମାନେ କନିଆରୀ ଗଛ। କନିଆରୀ ଗଛକୁ ଦେଖନ୍ତୁ ମୁଁ କେମିତି କଟିଂ କରିଦଉଛି। ଏମିତି କଟିଂ କରିଦିଅନ୍ତୁ ଆଉ ଫୁଲ ବହୁତ ବହୁତ ଫୁଲ ଆସିବ, ଗଛ ଭଲ ଗ୍ରୋଥ ରହିବ, ଗଛ ବି କଞ୍ଚେଇବ। ଆଉ ବହୁତ ଶାଖା ଡାଳି କଞ୍ଚେଇଲେ ଗଛରେ ଆମର ପୁଣି ନୂଆ ଫୁଲ ଆସିଯିବ। ଦେଖନ୍ତୁ, ଏ ଡାଳି ଦିହରେ ଆଉ ଫୁଲ ଆସୁନାହିଁ। ଆପଣମାନଙ୍କର ଏମିତି ଯଦି ଫୁଲ ନ ଆସୁଥାଏ, ଡାଳି ଖାଲି ବଢି ଲଙ୍ଗ କିନା ବଢୁଥାଏ, ତାକୁ ଏମିତି କଟିଂ କରିଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ କେମିତି ମାନେ ଡାଳିଟିକୁ କଟିଂ କରିଦଉଛି। ଆମର ଡାଳି କଟିଂ କରିଦେଲେ ଛୋଟ ଡାଳି କଞ୍ଚେଇବ, ଛୋଟ ଡାଳି କଞ୍ଚେଇଲେ ଫୁଲ ଆସିବ। ଇଏ ଦେଖନ୍ତୁ, କନିଆରୀ ଫୁଲ ଫୁଟିକି ବହୁତ ସାରା ଫୁଲ ଆସିଥିଲା, ଆଉ ଫୁଲ ଏବେ ବନ୍ଦ ହେଇଗଲା, ଖାଲି ଡାଳି ଶାଖା ବଢୁଛି। ଏଇ ଦେଖନ୍ତୁ, ମୁଁ ଏଇ ଡାଳିଟିକୁ ମୋର ଏଇ ଗଛରୁ, ଏଇ କନିଆରୀ ଗଛରୁ ମୁଁ ଡାଳିଟିକୁ କଟିଂ କରିଦେଲି। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଡାଳିଟିକୁ କଟିଂ କରିଦେଲି। ଏଇ ଯୋଉ ନୂଆ ନୂଆ ଶାଖା ସବୁ ଏଇ ଡାଳରୁ ବାହାରୁଛି, ଏଇ ଦେଖନ୍ତୁ, ଏଇ ଯୋଉ ନୂଆ ନୂଆ ଶାଖା ବାହାରୁଛି, ଏଇ ନୂଆ ନୂଆ ଶାଖାରୁ ଆଉ ଏବେ ମୋର ପୁଣି ଫୁଲ ଆସିଯିବ। ଆଉ ଦେଖନ୍ତୁ, ଇଏ ଗଛରେ ଆମେ ଖତ, ଔଷଧ, ସାର ଦେଇଦେଲେ ଇଏ ପୁଣି ନୂଆ ଗ୍ରୋଥ କରିକି ଫୁଲ ଆସିଯିବ। ଏଇ ଦେଖନ୍ତୁ, ତାପରେ ମୁଁ ଗଲା ମାସରେ, ଏଇ ଦେଖନ୍ତୁ, ମୁଁ ଏଇ ଡାଳକୁ କଟିଂ କରିଥିଲି। ଆଉ ଗଲା ମାସରେ ଏଇ ଡାଳ କଟିଂ କରିକି ମୁଁ ଲଗେଇଥିଲି। ଦେଖନ୍ତୁ, ଇଏ କେତେ ସୁନ୍ଦର ସୁନ୍ଦର କଢ ଆସିଯାଉଛି। ବହୁତ ସୁନ୍ଦର ସୁନ୍ଦର ଛୋଟ ଗଛରେ କଢ ଆସିଯାଉଛି। ଏଇ ଦେଖନ୍ତୁ, ଇଏ ଛୋଟ ଗଛରେ ବହୁତ ସାରା କଢ ଆସିଯାଉଛି। ଇଏ ଗୋଟେ, ସିଏ ଗୋଟେ, ମୋର ଦୁଇଟି ଡାଳି ଗଛ ବଞ୍ଚି ଯାଇଛି। ଆଜି ଆମେ ପୁଣି ନୂଆ ଡାଳିକୁ ଲଗେଇ ନେବା। ଆମେ ଯଦି ନୂଆ ଡାଳି ଲଗେଇବା, ନୂଆ ଡାଳିକୁ ଆମେ ଯତ୍ନ ଭାବରେ, କୋଉ ଡାଳି ବଞ୍ଚିବ, କୋଉ ଡାଳି ବା ବଞ୍ଚିବ ନାହିଁ। ଆମେ ଯୋଉ ଡାଳି ବଞ୍ଚିବ ତାକୁ ଆମେ କଣ କରିବା, ମାନେ ମୋଟା ଟିକେ ଡାଳ ଥିବ। ଏଇ ଦେଖନ୍ତୁ, ଡାଳଟି ଟିକେ ମୋଟାଳିଆ ଥିବ। ଏଇ ଆମେ ଏଇ ଡାଳଟି ଲଗେଇଲେ ଆମର ବହୁତ ସୁନ୍ଦର ଗଛ ବଞ୍ଚିଯିବ ଯଦି ଲଗେଇବା। ଇଏ ଦେଖନ୍ତୁ, ଆମର ତ ଇଏ ହଉଛି ନୂଆ ଶାଖା ଡାଳି। ଆମେ କଣ କରିବା, ଏ ଡାଳି ଅଗକୁ କଟିଂ କରିଦେବା, ବାସ୍। ଏଇ ଦେଖନ୍ତୁ, ମୁଁ ଏଇ ଡାଳି ଅଗକୁ ଏମିତି କଟିଂ କରିଦେଲି, ବାସ୍। ଏଇ ଦେଖନ୍ତୁ, ସୁନ୍ଦର ଡାଳି ହେଲା। ଏ ଅଗ ଥିଲେ ଗଛ କଣ ହବ ନା ହାଇଟ ହେଇକି ବଢିଯିବ। ଆଉ ଏ ଅଗକୁ ଆମେ କଟିଂ କରିଦେଲେ ଏଇ ପତ୍ର ମୂଳରୁ ଶାଖା ବାହାରିକି ଆମର ଛୋଟ ଗଛ ଆଉ ଗ୍ରୋଥ ଆସିଯିବ। ଏଇ ଦେଖନ୍ତୁ, ଏଇ ଡାଳଟି ମୁଁ କଟିଂ କରିଦେଲି। ଆମେ କଣ କରିବା, ପାଞ୍ଚଟି ଡାଳକୁ ଲଗେଇ ନେବା। ଆପଣମାନଙ୍କର ଯଦି ଗଛ ଅଛି ଆଉ ଫୁଲ ନ ଆସୁଥାଏ, ଫୁଲ ତ ଫୁଟିକି ସରି ଯାଇଥିବ। ଫୁଲ ଫୁଟିକି ସରିଗଲେ ଗଛ ଆଉ ଫୁଲ ଆସିବନି, ଗଛ ଖାଲି ଡାଳି, ଲଙ୍ଗ ଡାଳି ମାନେ ହବ। ସେ ଲଙ୍ଗ ଡାଳିକୁ ଏମିତି କଟିଂ କରିବେ, କରିକି ଡାଳିକୁ ଲଗେଇବେ, ଗଛ ଦୁଇ ଆମର ଅଧିକ ଗଛ ହେଇପାରିବ। ଇଏ ହେଇଗଲା ଆମର ବହୁତ ସୁନ୍ଦର ସୁନ୍ଦର ଡାଳି, ବହୁତ ସୁନ୍ଦର ସୁନ୍ଦର ଡାଳି ହେଇଗଲା। ଦେଖନ୍ତୁ, ମୁଁ ଏତିକ ଡାଳିକୁ କଟିଂ କରିଛି। ଏଇ ଦେଖନ୍ତୁ, ୟାର ମୂଳକୁ ଦେଖନ୍ତୁ, ଡାଳ ଅଗକୁ ଦେଖନ୍ତୁ, କେମିତି ମାନେ କଟିଂ କରିଦେଇଛି, ବହୁତ ସୁନ୍ଦର ହେଇଛି। ଆମେ ଏ ଡାଳିକୁ ଟିକେ କଣ କରିବା ନା ଏଲୋଭେରା ପାଣି, ଏଇ ଦେଖନ୍ତୁ, ଏଇ ସଫା ପାଣିରେ ଆମେ କଣ କରିବା, ଟିକେ ଏଲୋଭେରା କାଟିକି ପକେଇବା। ଏଇ ଗଛଟି ଶୀଘ୍ର ବଞ୍ଚିଯାଏ, କନିଆରୀ ଗଛ ଶୀଘ୍ର ଟିକେ ବଞ୍ଚିଯାଏ ଯଦି ବା ଏଇ ଏଲୋଭେରା ଆମେ ଦେଇ ଦେଇଥିବା। ଆଉ ଏଇ ଏଲୋଭେରାରେ ଶୀଘ୍ର ଚେରଟି ଆସିଯିବ, ଗଛ ଡାଳି ଶୀଘ୍ର ବଞ୍ଚିଯିବ। ଏଇ ଦେଖନ୍ତୁ, ମୁଁ ଏଇ ଏଲୋଭେରା ପାଣିରେ ଡାଳକୁ ମୁଁ ବୁଡେଇ ରଖିଲି। ଏଇ ଦେଖନ୍ତୁ, ଡାଳକୁ ବୁଡେଇ ରଖିଲି, ବାସ୍। ଇଏ 5-10 ମିନିଟ ଡାଳଟି ରହିଯାଉ। ତାପରେ ଆମେ କଣ କରିବା, ଏଇଟା ମାଟି ଦେଖନ୍ତୁ, ମୋର ଏଇଟା ଗୋଟେ ମାଟି ବାଲ୍ଟି।
ତାପରେ ଇଏ ଗୋଟେ ବାଲ୍ଟି ମୋର, ଏ 5 ବାଲ୍ଟି ମାଟିରେ ମୁଁ ଏଲୋଭେରା ଗଛକୁ ଲଗେଇବି। ଦେଖନ୍ତୁ, ଇଏ ବର୍ଷା ଦିନରେ ଇଏ ବାଲ୍ଟିରେ ମାଟି ଥିଲା, ମାଟି ପୁରା ମାନେ ଖତ ମାଟିଟା ଥିଲା, ଖତ ମାଟିଟା ଥିଲା। ଏ ଖତ ମାଟି ଦିହରେ ଆମେ କଣ କରିବା? ଏ ମାଟିକୁ ଭଲ ଭାବରେ ଆମେ ଟିକେ ଏମିତି ଖୁସେଇ ଦେବା। ଦେଖନ୍ତୁ, ଇଏ ମାଟି ଆମର ପୁରା ମାନେ ଖତ, ଗୋବର ଖତ ଆଉ କମ୍ପୋଷ୍ଟ ଖତ ମିଶିକି ମାଟିଟି ଆମର ବାଲ୍ଟି ଦିହରେ ଅଛି। ଆମେ କଣ କରିବା? କିଛି ଅଗାଡି କଠା ଗୋଟେ ଗୋଟେ ମୁଠା ଆମେ ଅଗାଡି କଠାର ଧାନ ଅଗାଡି କଠାକୁ ଗୋଟିଏ ଗୋଟିଏ ମୁଠା ଆମେ ମଝିରେ ଦେବା। ଆମର ଅଗାଡି କଠା ଦେଲେ କଣ, ମାଟି ଟିକେ ହାଲକା ରଖିଲେ ଡାଳଟି ସୁସ୍ଥ ସବଳ ହେଇକି ଶୀଘ୍ର ଚେର ଆସିଯିବ। ବାସ୍, ଆପଣମାନଙ୍କର ଗଛ ଯଦି ଏମିତି ଅଛି, ଏମିତି ଡାଳି କଟିଂ କରିକି ଲଗେଇ ଦିଅନ୍ତୁ। ଏଇ ବର୍ଷା ଦିନରେ ଡାଳି ବଞ୍ଚିଯିବ। ଆମର ଶୀତ ଦିନକୁ ବହୁତ ସୁନ୍ଦର କନିଆରୀ ଫୁଲ ଗଛ ପାଇବେ। ଏଇ ଦେଖନ୍ତୁ, ମୁଁ ଏଇ ଡାଳିକୁ ବାହାର କଲି, ଏଇ ଏଲୋଭେରାରୁ ବାହାର କଲି। ତାପରେ ଏଇ ଡାଳିକୁ ମୁଁ ଲଗେଇବି ଏଇନା। ଦେଖନ୍ତୁ, ବାସ୍। ମାନେ କନିଆରୀ ଗଛକୁ ହାଇଟ୍ ରଖନ୍ତୁ ନାହିଁ। ହାଇଟ୍ ରଖିଲେ ଆମର ମାନେ ଫୁଲ ଡାଳିରେ ଫୁଲ ଆସିବନି, ଖାଲି ଲଙ୍ଗ ଡାଳ ହବ। ଆମେ ଯଦି କଟିଂ କରିଦେବା, ବହୁତ ଶାଖା ବାହାରିବ। ଏଇ କନିଆରୀ ଡାଳରେ ଯଦି କଟିଂ କରିଦିଅନ୍ତି, ବହୁତ ଶାଖା ବାହାରେ, ବହୁତ ଶାଖାରେ ଫୁଲ ଆସିଯାଏ। ଦେଖନ୍ତୁ, ମୁଁ କେମିତି ଭାବରେ ଲଗେଇ ଦଉଛି। ଖାଲି ଆମେ ଯାହି ତାଇକି ମାଟି ଦେଇକି ଲଗେଇବା, ପାଣିଟା ଆମେ ଟିକେ ସ୍ପ୍ରେ କରିବା ତାର ଡାଳିରେ। ଯଦି ଆମେ ଏମିତି ଜନ୍ମ ପାଣି ନଦେବା, ଗଛ ଆମର ମାନେ ଶୀଘ୍ର ବଞ୍ଚିବ ନାହିଁ। ଆମେ ଯେତେ ବର୍ଷା ହେଲେ ସୁଦ୍ଧା ଆମେ ତାକୁ ଡାଳ ଲଗେଇଲେ ମାନେ ଜନ୍ମର ପାଣିଟି ଦେବା। ଏଇ ଦେଖନ୍ତୁ, ଜନ୍ମ ପାଣି ଦିଆ ହଉଛି। ବାସ୍, ଦେଖିବେ ମୋ ଡାଳ କେତେ ସୁନ୍ଦର ବଞ୍ଚିଯିବ। ଆଉ ତାପରେ ଆମେ କଣ କରିବା ନା, ଏଇ ଗଛଟିକୁ ତ ଆମେ କଟିଂ କରିଦେଇଛନ୍ତି। ଏଇ ଦେଖନ୍ତୁ, ଇଏ ତାପରେ ଆମର ଇଏ ଗଛ ହେଇଗଲା। ଇଏ ଗ୍ରୋଥ ହବ, ଇଏ ଡାଳି ନୂଆ କଞ୍ଚେଇକି ବହୁତ ସୁନ୍ଦର ଫୁଲ ହବ। ଇଏ ଡାଳି ବି ବହୁତ ସୁନ୍ଦରର ଫୁଲ ଆସିଯିବ। ଆଉ ଆପଣମାନଙ୍କର ଏଇନା ଗଛରେ ତ ମୁଁ ଜାଣିପାରୁଛି ଆଉ ଫୁଲ ଆସୁନଥିବ ଯାହାର, ବା ନୂଆ ଛୋଟ ଗଛରେ ଫୁଲ ଆସୁଥିବ, ଯାହାର ଗଛ ହାଇଟ୍ ହେଇଯାଇଥିବ ଆଉ କନିଆରୀ ଫୁଲ ଆସୁନଥିବ। ଆଉ କନିଆରୀ ଫୁଲ ଆସୁନଥିଲେ ସାଙ୍ଗମାନେ, ଡାଳି କଟିଂ କରିଦେଇକି ନୂଆ ଗଛ ଡାଳି ଲଗାନ୍ତୁ। ଆଉ ଗଛକୁ କଟିଂ କରିକି ସାର ଔଷଧ ଦିଅନ୍ତୁ। ଯେତିକି ମାନେ କେନା ବାହାରିବ, ସେତିକି ଆମର ଫୁଲ କଢ଼ ଆସିଯିବ। ଦେଖିଲେ ତ ମୋ କନିଆରୀ ଫୁଲ ଗଛ। ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିବେ। ଏବେ ମୁଁ ରହୁଛି, ଆର ଭିଡିଓରେ ଦେଖାହବ। ଏବେ ରହୁଛି, ବାଏ।